ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରିବୁ। ଆଜି ଖାଲି ଟ୍ରେଲର, ପୁରା ଓଡ଼ିଶାରେ ଫିଲ୍ମ ଦେଖେଇବୁ ତାଙ୍କୁ।
ଏଇଟା ହେଉଛି ଫାଶୀର ରସି। ଏଇଠି ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଯେଉଁ ସରକାର ପାଇଁ ନିରୀହ 30ଟି ଜୀବନ ଯାଇଛି, ଯେଉଁ ଅପାରଗ କୁଳାଙ୍ଗାର ସରକାର ପାଇଁ 30ଟି ଜୀବନ ଯାଇଛି, ତା ସହିତ ଯେଉଁ ଆଗାମୀ ଦିନର ଯିଏ ଭବିଷ୍ୟତର ଯେଉଁ ଛାତ୍ରଛାତ୍ରୀମାନେ ଜନ୍ତର ମନ୍ତରରେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କୁ ଯେଉଁ ବର୍ବରତା ଭାବରେ, ତାଙ୍କୁ ଯେଉଁ ନୃଶଂସ ଭାବରେ ଲୁହ ଟିୟର ଗ୍ୟାସଠୁ ଆରମ୍ଭ କରିକି ତାଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି, କରେଣ୍ଟ ଚାର୍ଜଠୁ ଆରମ୍ଭ କରିକି ବୁଲେଟ, ରବର ବୁଲେଟର ମାଡ଼ କରାଯାଇଛି, ତାକୁ ନେଇକି ପ୍ରତିବାଦ ବିଜେଡି ଏଠି କରୁଛି ପ୍ରତିବାଦ।
20 ତାରିଖ ଦିନ ଜନ୍ତର ମନ୍ତରରେ ଯେଉଁଭଳି ଭାବରେ ଦେଶର ଛାତ୍ରଛାତ୍ରୀମାନଙ୍କୁ ଅମାନୁଷିକ ଭାବରେ ପିଟାଗଲା, ମାଡ଼ ମରାଗଲା, ଟିୟର ଗ୍ୟାସ୍ ମରାଗଲା, ଏମିତିକି ସେମାନଙ୍କୁ କରେଣ୍ଟ ଦିଆଗଲା, ତ ଏଇସବୁର ପ୍ରତିବାଦରେ ଆଜି ଛାତ୍ର ବିଜେଡି ଏବଂ ଯୁବ ବିଜେଡି ପକ୍ଷରୁ ରାଜଧାନୀର ରାଜରାସ୍ତାରେ ପ୍ରୋଟେଷ୍ଟ କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ ଦିଲ୍ଲୀ ପୋଲିସ ରାକ୍ଷସ ପାଲଟି ଯାଇଥିଲା ଏବଂ ଦେଶର ଛାତ୍ରଛାତ୍ରୀ, ଯେଉଁମାନେ କି ଦେଶର ଭବିଷ୍ୟତ, ସେମାନଙ୍କୁ ଅମାନୁଷିକ ଭାବରେ ଆକ୍ରମଣ କରିଥିଲା। ତ ଯେଉଁ ପୋଲିସ, ଯେଉଁ ଯବାନ, ଯେଉଁ ରାପିଡ ଆକ୍ସନ ଫୋର୍ସ ମାନେ ଏଇଭଳି ଭାବରେ ବର୍ବରତ କାଣ୍ଡ ଘଟାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଏବଂ ପ୍ରଶାସନିକ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ରାଜରାସ୍ତାକୁ ବାହାରିଛି ଛାତ୍ର ବିଜେଡି ଏବଂ ଯୁବ ବିଜେଡି। ଆପଣ ଦେଖିପାରୁଥିବେ ଯେ ଛାତ୍ର ବିଜେଡି, ଯୁବ ବିଜେଡି ତରଫରୁ ରାଜରାସ୍ତାରେ ବା ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ପ୍ରବଳ ବଡ଼ ବିକ୍ଷୋଭ କରାଯାଉଛି, ଯେଉଁଥିରେ କି ଆପଣ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମଧ୍ୟ ଦାବି କରାଯାଇଛି ଏବଂ ଯେଉଁ ଯେଉଁ ବର୍ବରୋଚିତ କାଣ୍ଡ କରିଛି ଦିଲ୍ଲୀ ପୋଲିସ, ତା ବିରୁଦ୍ଧରେ ମଧ୍ୟ ପ୍ଲାକାର୍ଡରେ କ୍ଲିଅରଲି ମେନସନ୍ କରାଯାଇଛି। ଏବଂ ଯେଉଁଭଳି ଭାବରେ ଲାଠିଚାର୍ଜ କରାଗଲା, ଯେଉଁଭଳି ଭାବରେ ଦେଶର ଛାତ୍ରଛାତ୍ରୀ, ଯେଉଁମାନଙ୍କର କି ପ୍ରୋଟେଷ୍ଟ ବିଷୟରେ ବିଶେଷ ଧାରଣା ନାହିଁ, ଯେଉଁମାନେ କି ଶାନ୍ତିପୂର୍ଣ୍ଣ ଭାବରେ ରାଜରାସ୍ତାରେ ଲଢ଼େଇ କରୁଥିଲେ, ସେଇଭଳି ଛାତ୍ରଛାତ୍ରୀମାନଙ୍କୁ ଆଁସୁ ଗ୍ୟାସର ଗୋଲା ଫିଙ୍ଗାଗଲା, ସେମାନଙ୍କ ଉପରକୁ ଟିୟର ଗ୍ୟାସ୍ ମରାଗଲା, ସେମାନଙ୍କ ଉପରକୁ ଲାଠି ଚାର୍ଜ କରାଗଲା। ଏବଂ ଆହୁରି ଗୋଟେ ବଡ଼ ସବୁଠୁ ବିଡ଼ମ୍ବନାର କଥା ଯେ ଯେଉଁମାନେ ଲାଠି ଚାର୍ଜ କରୁଥିଲେ, ସେମାନଙ୍କ ଭିତରେ ଏକ ନିର୍ଦ୍ଦିଷ୍ଟ ଦଳର ବା ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନର କିଛି କାର୍ଯ୍ୟକର୍ତ୍ତା ଥିଲେ, ଯେଉଁମାନେ କି ଛଦ୍ମ ବେଶରେ ବା ପୋଲିସ ବେଶରେ ଆସିକି ଲାଠି ଚାର୍ଜ କରୁଥିବାର ଅଭିଯୋଗ ହେଇଛି। ତ ଏଠି କିଛି ଅଛନ୍ତି ଷ୍ଟୁଡେଣ୍ଟ, ଯେଉଁମାନଙ୍କର ପ୍ରତିକ୍ରିୟା ନେବା ଯେ ରାଜ୍ୟ ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି ବିଜେଡ଼ିର, ଯେ ଆଜି ଆପଣମାନେ ଏଇ ଯେଉଁ ଜିନିଷଟି ଧରିଛନ୍ତି ରସି, ଇଏ କ'ଣ ପାଇଁ ଧରିକି ପ୍ରତିବାଦ ହେଉଛି?
ଏଇଟା ହେଉଛି ଫାଶୀର ରସି। ଏଇଠି ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଯେଉଁ ସରକାର ପାଇଁ ନିରୀହ 30ଟି ଜୀବନ ଯାଇଛି, ଯେଉଁ ଅପାରଗ କୁଳାଙ୍ଗାର ସରକାର ପାଇଁ 30ଟି ଜୀବନ ଯାଇଛି, ତା ସହିତ ଯେଉଁ ଆଗାମୀ ଦିନର ଯିଏ ଭବିଷ୍ୟତର ଯେଉଁ ଛାତ୍ରଛାତ୍ରୀମାନେ ଜନ୍ତର ମନ୍ତରରେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କୁ ଯେଉଁ ବର୍ବରତା ଭାବରେ, ତାଙ୍କୁ ଯେଉଁ ନୃଶଂସ ଭାବରେ ଲୁହ ଟିୟର ଗ୍ୟାସଠୁ ଆରମ୍ଭ କରିକି ତାଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି, କରେଣ୍ଟ ଚାର୍ଜଠୁ ଆରମ୍ଭ କରିକି ବୁଲେଟ, ରବର ବୁଲେଟର ମାଡ଼ କରାଯାଇଛି, ତାକୁ ନେଇକି ପ୍ରତିବାଦ ବିଜେଡି ଏଠି କରୁଛି ପ୍ରତିବାଦ। ଯୁବ ଛାତ୍ର ଜନତା ଦଳ ପ୍ରତିବାଦ ହେଉଛି। ଆମର ମୁଖ୍ୟ ଦାବି ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ଆପଣଙ୍କୁ ଓଡ଼ିଶା ମାଟିରେ ଓହ୍ଲେଇ ଦିଆଯିବ ନାହିଁ। ଏଇ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସୂଚେଇ ଦେବ ଯେ ଆପଣଙ୍କୁ, ଆପଣଙ୍କ ପାଇଁ।
ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜି ଆପଣମାନେ ଯେଉଁଭଳି ଭାବରେ ବିକ୍ଷୋଭ କରୁଛନ୍ତି, ଯେ ରାଜରାସ୍ତାରେ ଆମେ ଦେଖିଲୁ ଜନ୍ତର ମନ୍ତରରେ ପୋଲିସ ସତେ ଯେମିତି ସରକାରଙ୍କର ଗୁଣ୍ଡା ହେଇକି ବ୍ୟବହାର କରୁଥିଲା ବୋଲି ଆପଣମାନଙ୍କର ପିଲାମାନେ କହୁଛନ୍ତି ବା ଅନେକ କିଛି ଷ୍ଟେଟମେଣ୍ଟରେ କହିଛନ୍ତି, କ'ଣ କେମିତି ଦେଖୁଛନ୍ତି ସେ ପ୍ରତି ପ୍ରୋଟେଷ୍ଟକୁ ନେଇକି ଆଉ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଆଗାମୀ ଦିନରେ କେଉଁ ରୂପ ନେବ?
ଦେଖନ୍ତୁ, କଥାରେ ଅଛି ବାସୁଦେବ କୁଟୁମ୍ବକମ୍। ଯେଉଁପରି ଭାବେ ପୃଥିବୀ ହେଉଛି ପରିବାର, ଆମେ ସମସ୍ତେ ବାସବାସ କରୁଥିବା ଲୋକମାନେ ହେଉଛନ୍ତି ତାର ସଦସ୍ୟ, ସେହିପରି ଭାବେ ଆଜି ଦିଲ୍ଲୀ ପୋଲିସ କି ଲଗେଇକି ଚାରିପଟୁ ଘେରିକି ଛାତ୍ରମାନଙ୍କୁ ବାଡ଼େଇଛି। ସାଧାରଣ ଲୋକ ବି ତା ଦେହରେ ଆଘାତ ହେଇଛନ୍ତି। ଛାତ୍ରଛାତ୍ରୀମାନେ ଯାଇଥିଲେ ନିଜର ଭବିଷ୍ୟତ ଗଢ଼ିବାକୁ। ନିଟ୍ ପେପର ଏକ୍ଜାମରେ ପିଲାମାନେ ଏଠି ଫାଶୀ ଲଗେଇ ମରୁଥିଲା ବେଳେ ଯେତେବେଳେ ନିଜ ଆବାଜକୁ ସିଏ ଶାଳୀନତା କରୁଛନ୍ତି, ଲୋକଙ୍କୁ ପୋଲିସ ଲଗେଇ ମାନେ ବାଡ଼ଉଛନ୍ତି। ଏହିପରି ଭାବେ ଇଏ ଦିଲ୍ଲୀ ପୋଲିସ ଲଗେଇ ପିଲାମାନଙ୍କୁ ବାଡ଼ଉଛନ୍ତି। ଆମେ ଆକୁ ଚେତେଇ ଦେବାକୁ ଚାହୁଁଛୁ, ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରିବୁ। ଆଜି ଖାଲି ଟ୍ରେଲର, ପୁରା ଓଡ଼ିଶାରେ ଫିଲ୍ମ ଦେଖେଇବୁ ତାଙ୍କୁ।
ଇଏ ଥିଲା ପ୍ରତିକ୍ରିୟା। ଆପଣ ଦେଖିପାରୁଥିଲେ ଯେ ଗୋଟେ ଛାତ୍ରମାନଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖାଦେଇଛି, ଯେତେବେଳେ କି ଦିଲ୍ଲୀରେ ଛାତ୍ରଛାତ୍ରୀମାନଙ୍କୁ କରେଣ୍ଟ ଦିଆଗଲା, ମାଡ଼ ମରାଗଲା, ସେତେବେଳେ ଏଇ ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ। ଆଉ ଓଡ଼ିଶାର ଛାତ୍ରଛାତ୍ରୀ ବା ଓଡ଼ିଶାର ଯୁବ ବିଜେଡି, ଛାତ୍ର ବିଜେଡିର ସଦସ୍ୟମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କିଛି ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଛାତ୍ର ବିଜେଡି ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣମାନେ ସମ୍ବିଧାନ ହାତରେ ଧରିକି, ସମ୍ବିଧାନକୁ ହାତରେ ଧରିକି ଆଜି ପ୍ରୋଟେଷ୍ଟ କରୁଛନ୍ତି, ଆପଣଙ୍କୁ ଲାଗୁଛି ଏଇ ପ୍ରୋଟେଷ୍ଟ ଆପଣଙ୍କର ଫଳପ୍ରଦ ହେବ ଆଉ ଆଗାମୀ ଦିନରେ ସରକାର?
ଆମେ କହି ରଖିବାକୁ ଚାହୁଁଛୁ, ଯଦି ସରକାର ସମ୍ବିଧାନକୁ ମାନିବେ ନାହିଁ, ଆମେ ସରକାରଙ୍କୁ ମାନିବୁ ନାହିଁ। ସମ୍ବିଧାନ ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ଅଧିକାର ଦଉଛି, ଆମେ ଆନ୍ଦୋଳନ କରିପାରିବୁ। ପୋଲିସ ଯେଉଁଭଳି ଭାବରେ ଜନ୍ତର ମନ୍ତରରେ ଜାଲିଆନାବାଗ ହତ୍ୟାକାଣ୍ଡ ଭଳିଆ ଆମର ଯୁବପିଢ଼ିଙ୍କ ଉପରେ ବର୍ବରୋଚିତ ଆକ୍ରମଣ କଲା, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। କେବଳ କରେଣ୍ଟ ନୁହେଁ, ଟିୟର ଗ୍ୟାସ୍, ଲାଠି ଚାର୍ଜ, ଲାଠିରେ ଲୁହା କଣ୍ଟା ପିଟା ହେଇକି ମରାଗଲା। ଏମାନେ କ'ଣ ଦେଶଦ୍ରୋହୀ? ଏମାନେ କ'ଣ ଟେରରିଷ୍ଟ? ଏମାନେ ଭାରତର ଯୁବପିଢ଼ି। ସେମାନେ ତମକୁ ଫୁଲ ଦେଲେ, ତମେ ତାଙ୍କୁ ଲହୁଲୁହାଣ କଲ।
ଯେ ଆଜି ତ ସୁପ୍ରିମକୋର୍ଟ ମନା କରିଦେଲେ ଶୁଣାଣି କରିବୁନି, ଆମ ପାଖରେ ସମୟ ନାହିଁ, ଛାତ୍ରଛାତ୍ରୀଙ୍କ କଥା ଶୁଣିବାକୁ ସୁପ୍ରିମକୋର୍ଟଙ୍କ ପାଖରେ ସମୟ ନାହିଁ, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ କଂଗ୍ରାଚୁଲେସନ କରୁଛି କେନ୍ଦ୍ର ସରକାରକୁ, କଂଗ୍ରାଚୁଲେସନ କରୁଛି ଜୁଡିସିଆରିକି, ପୋଲିସକୁ। ଏମାନଙ୍କର ଯେଉଁଭଳି ଭାବରେ ସେଠି ଚୁପି ରହିଲା, ପୋଲିସର ଯେଉଁ ବ୍ୟବହାର ରହିଲା, ତାପରେ ଯୁବପିଢ଼ିଙ୍କ ଭିତରେ ଅଦମ୍ୟ ସାହସ ଭରିଛି। ଏ ଯୁବପିଢ଼ି ଶହୀଦର ଭାବନା ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଜନ୍ତର ମନ୍ତରରେ ଯେଉଁ ଯୁବପିଢ଼ି ଥିଲେ ତାଙ୍କୁ ସାଲ୍ୟୁଟ୍ କରୁଛି। ଏମାନେ ଯୋଦ୍ଧା।
ଛାତ୍ର ବିଜେଡି ଯିବ ଜନ୍ତର ମନ୍ତର?
ଆଗାମୀ ସମୟରେ ଏ ଲଢ଼େଇ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ହବ। ସୋନମ ୱାଙ୍ଗଚୁକଙ୍କ ସହିତ ନବୀନ ପଟ୍ଟନାୟକ ଅଛନ୍ତି, ଆମେ ଅଛୁ, ଏ ଲଢ଼େଇକି ଜୋରଦାର କରିବୁ।
ଆମ ସହିତ ଚିନ୍ମୟ ସାହୁ ଅଛନ୍ତି, ଯୁବ ବିଜେଡିର ସଭାପତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଯେ ଭାଇ, କିଛି ପ୍ରତିକ୍ରିୟା ଆମେ ଚାହୁଁଛୁ ଯେ ଯେଉଁଭଳି ଭାବରେ ଆଜି ଆପଣମାନେ ଆଜି
ଧର୍ମେନ୍ଦ୍ର ପ୍ରଧାନଙ୍କୁ ରହ ଟିକେ, ରହ ଟିକେ, ରହ ରହ ଟିକେ। ଓଡ଼ିଶା ମାଟିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ପୁରେଇ ଦିଆଯିବନି, ଓହ୍ଲେଇ ଦିଆଯିବନି। ଓଡ଼ିଶା ନିନ୍ଦିତ ଲଜ୍ଜିତ ତାଙ୍କରି ପାଇଁ। ଗୋଟିଏ ଲୋକ, ରହ ଟିକେ, ବ୍ୟସ୍ତ ହନି, ଟିକେ ରହ। ବହୁତ ଜୋରଦାର ଆନ୍ଦୋଳନ ହବ। 30 30ଟା ନିରୀହ ଛାତ୍ରଙ୍କର ରକ୍ତର ଛିଟା ତାଙ୍କ ହାତରେ ଲାଗିଛି, ଦେଖିଲୁ।
ପ୍ରତିକ୍ରିୟା ଚିନ୍ମୟ ସାହୁଙ୍କର ଯେ ଯେଉଁଭଳି ଭାବରେ ନିରୀହ ଛାତ୍ରଛାତ୍ରୀମାନଙ୍କୁ 30ରୁ ଉର୍ଦ୍ଧ୍ୱ ନିରୀହ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ଏମାନେ ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମାରିକି ଲହୁଲୁହାଣ କରିଛନ୍ତି ଜନ୍ତର ମନ୍ତରରେ, ତା ବିରୁଦ୍ଧରେ ଆଜି ଛାତ୍ର ବିଜେଡି, ଯୁବ ବିଜେଡି ତରଫରୁ ଏ ବିକ୍ଷୋଭ। ଆଉ ଏଇ ଯେଉଁ ଷ୍ଟୁଡେଣ୍ଟ ଅସନ୍ତୋଷ ଦେଖାଦେଇଛି, ତାହା କେଉଁଠି ନା କେଉଁଠି ଉଗ୍ର ରୂପ ଧାରଣ କରୁଛି। କାହିଁକିନା ଆପଣ ଦେଖିବେ ଯେ ଯେତେବେଳେ ସିଜେପି ଷ୍ଟ୍ରାଇକ୍ର ବା ସିଜେପି ଯେତେବେଳେ ଆନ୍ଦୋଳନକୁ ଡାକିଥିଲା ବା ସିଜେପି ଯେତେବେଳେ ଆନ୍ଦୋଳନ ଆହ୍ୱାନ ଦେଇଥିଲା, ସେତେବେଳେ ପ୍ରଥମ ଦିନରେ ବୋଧେ ପାଖାପାଖି 8-10 ହଜାର ଲୋକ ଏକାଠି ହେଇଥିଲେ। କିନ୍ତୁ ଆଜି ଦେଖିବେ ସେଇ ଛୋଟିଆ ଆନ୍ଦୋଳନଟି ବଡ଼ ରୂପ ଧାରଣ କରିଛି। ପ୍ରତି ଷ୍ଟେଟ୍ରେ ଆନ୍ଦୋଳନ କରୁଛନ୍ତି ରାଜନୈତିକ ଦଳର କର୍ମକର୍ତ୍ତାମାନେ ଏବଂ ଅନେକ ଛାତ୍ରମାନେ ମଧ୍ୟ ଜନ୍ତର ମନ୍ତର ଠାରେ ବସିଛନ୍ତି, ଯାହାକୁ ନେଇକି ଆଜି ଦେଖିବେ ଯାହାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ଏ ଯୁବଗୋଷ୍ଠୀମାନଙ୍କର ଏଭଳି ବିକ୍ଷୋଭ ଦେଖିବାକୁ ମିଳୁଛି। ଇଏ ହେଉଛି ଆପଣଙ୍କୁ ଆମେ ଦେଖାଉଛୁ ସିଧା ଦୃଶ୍ୟ ମାଷ୍ଟର କ୍ୟାଣ୍ଟିନ୍ର, ଯେ ଶହ ଶହ ସଂଖ୍ୟାରେ ଯୁବ ଏବଂ ଛାତ୍ର ବିଜେଡ଼ିର କର୍ମକର୍ତ୍ତାମାନେ ଆଜି ଏକାଠି ହୋଇଛନ୍ତି ଏବଂ ଜନ୍ତର ମନ୍ତରଠାରେ ପୋଲିସର ଯେଉଁଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଏମାନେ ଆଜି ଆନ୍ଦୋଳନ କରୁଛନ୍ତି। ଛାତ୍ର ସୋନମ ୱାଙ୍ଗଚୁଙ୍କ ପାଇଁ ମଧ୍ୟ ନାରା ପଡ଼ୁଛି ଯେ ସୋନମ ୱାଙ୍ଗଚୁକୁ ମଧ୍ୟ ଯଥାଶୀଘ୍ର ସରକାର ରିହା କରନ୍ତୁ। ଏମିତି ଅନେକ ଗୁଡ଼ିଏ ଦାବିକୁ ନେଇ ଆଜି ଛାତ୍ର ବିଜେଡି, ଯୁବ ବିଜେଡି ତରଫରୁ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର ବିଜେଡି, ଯୁବ ବିଜେଡି ଏବଂ ତାର କର୍ମକର୍ତ୍ତାମାନେ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ, ଯେଉଁଠି ଏବେ ଦେଖିପାରୁଥିବେ କିଛି କୁଶପୁତ୍ତଳିକା ମଧ୍ୟ ଦାହ କରାଯାଉଛି। ତ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ, ଯେଉଁଠିକି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏବଂ ଏମାନଙ୍କ ସହିତ ଯୁବ ବିଜେଡି ଏବଂ ଛାତ୍ର ବିଜେଡିର, ଯୁବ ବିଜେଡିର, ଛାତ୍ର ବିଜେଡିର ଅଧିକାରୀମାନେ ବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯୁବ ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ବିଜେଡି କର୍ମକର୍ତ୍ତାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜନ୍ତର ମନ୍ତରରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଏମାନେ ଆଜି ସ୍ୱର ଉଠାଇଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏ ଘଟଣା ପରେ ସରକାର କେତେ ଚେତୁଛନ୍ତି ଏବଂ ଜନ୍ତର ମନ୍ତରରେ ପ୍ରୋଟେଷ୍ଟ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସମୁ ବୀର ସମଲେଇ।